ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ପଢ଼ିବା ପ୍ରଫିଟ୍ ଆଣ୍ଡ ଲସ୍, ମିନ୍ସ ଲାଭ ଓ କ୍ଷତି। ପ୍ରଫିଟ୍ ଲସ୍ କେମିତି ବାହାର କରିବା ବା ଲାଭ କ୍ଷତି କେମିତି ବାହାର କରିବା, ତାର ଫର୍ମୁଲା ଆଜି ଆମେ ପଢ଼ିବା। ଡିଟେଲ୍ସରେ କେମିତି ଲାଭ କ୍ଷତି ବାହାରିବ, ସେଗୁଡ଼ାକ ବିଷୟରେ ଆଲୋଚନା କରିବା। ଫାଷ୍ଟ ଆମକୁ ଜାଣିବାର ଅଛି କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ବା ସିପି ମିନ୍ସ କିଣା ମୂଲ୍ୟ। କିଣା ମୂଲ୍ୟ କ'ଣ? ମନେକର ଆମେ ଗୋଟେ ସାର୍ଟକୁ 500 ଟଙ୍କାରେ କିଣିଲେ, 500 ଟଙ୍କାରେ କିଣିଲେ, ତାହେଲେ ଏଇଟା ହେଲା ଆମର 500 ଟଙ୍କାଟା ହେଲା ଆମର ସିପି ବା କିଣା ମୂଲ୍ୟ। ସେମିତି ବିକ୍ରୟ ମୂଲ୍ୟ ହେଲା selling price, means SP. SP means ହେଲା ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ କ'ଣ? 500 ଟଙ୍କାରେ କିଣି 700 ଟଙ୍କାରେ ବିକିଲେ, ତାହେଲେ ଆମର ଏଇ 700 ଟଙ୍କାଟା ହେଲା ବିକ୍ରୟ ମୂଲ୍ୟ। କିଣା ମୂଲ୍ୟ ହେଲା 500 ଟଙ୍କା, ବିକିଲେ 700 ଟଙ୍କା, ତାହେଲେ ବିକ୍ରୟ ମୂଲ୍ୟ ହେଲା ଆମର 700 ଟଙ୍କା। ବିକ୍ରୟ ମୂଲ୍ୟ ଇଂଲିଶ କ'ଣ? ସେଲିଂ ପ୍ରାଇସ୍ ବା ଏସ୍ପି। ତାହେଲେ ତାପରେ କ'ଣ? ପ୍ରଫିଟ୍। ପ୍ରଫିଟ୍ ମିନ୍ସ ଲାଭ। ପ୍ରଫିଟ୍ ବା ଗେନ୍ ମିନ୍ସ ଲାଭ। ଲାଭ କେମିତି ବାହାରିବ? ଲାଭକୁ ଆମେ ଲାଭଟା କ'ଣ କହୁଛୁ? ମନେକର କିଣିଲେ 500 ଟଙ୍କା, ବିକିଲେ 700 ଟଙ୍କା, ତାହେଲେ ଆମର ଲାଭ ଯେଉଁଟା, ମାନେ ଏକ୍ସଟ୍ରା ପଇସା ଯାହା ମିଳିଲା, ସେଇଟା ହେଲା ଆମର ଲାଭ। ତାହେଲେ ଲାଭଟା କେମିତି ବାହାରିବ? ଲାଭଟା ସବୁବେଳେ ଏମିତି ହୁଏ, ମାନେ ଏସ୍ପିଟା ବଡ଼ ଥାଏ ସିପି ଠାରୁ। ଯେଉଁଟା ଆମର ବିକ୍ରୟ ମୂଲ୍ୟ ଅଧିକ ପାଇଲେ, ଯେଉଁଟା କିଣିଲେ 500 ଟଙ୍କାରେ, ବିକିଲେ 700 ଟଙ୍କାରେ, ତାହେଲେ ଲାଭ ଆମର କ'ଣ ହେବ? ଏସ୍ପି ମାଇନସ୍ ସିପି। ତାହେଲେ ଆମର 700 ମାଇନସ୍ 500, ତାହେଲେ ହେଲା 200। ଏ ଯେଉଁ 200 ଟଙ୍କା ହେଲା, ଏଇଟା ଆମର ହେଲା ଲାଭ, ପ୍ରଫିଟ୍। ସେମିତି ଲସ୍। ଲସ୍ ମାନେ କ୍ଷତି। କ୍ଷତିଟା କ'ଣ? କ୍ଷତିରେ କିଏ ବଡ଼ ଥିବ? ସିପି ବଡ଼ ଥିବ ଏସ୍ପି ଠାରୁ। ମାନେ 500 ଟଙ୍କାରେ ବିକିଲେ 300 ଟଙ୍କାରେ, ସରି, 500 ଟଙ୍କାରେ କିଣିଲେ, 300 ଟଙ୍କାରେ ବିକିଲେ, ତାହେଲେ ଆମର କ'ଣ ହେଲା? କ୍ଷତି ହେବ। କ୍ଷତିଟା ଫର୍ମୁଲା କ'ଣ? ସିପି ମାଇନସ୍ ଏସ୍ପି ହେଲା କ୍ଷତି। ତାପରେ ଏଇଟା ହେଲା ଗେନ୍ର ଫର୍ମୁଲା, ଏଇଟା ହେଲା ଲସ୍ର ଫର୍ମୁଲା। ଯଦି ଆମକୁ ପଚାରିଥାଏ କେତେ ଶତକଡ଼ା ଲାଭ କଲ ବା କେତେ ପରସେଣ୍ଟ ଲାଭ କଲ, ସେଟା କ'ଣ ଆମେ କହିବା? ଗେନ୍ ପରସେଣ୍ଟ ବା ପ୍ରଫିଟ୍ ପରସେଣ୍ଟ। ମିନ୍ସ ଏଇଟା କେମିତି ବାହାରିବ? ତା ଫର୍ମୁଲା ହେଲା gain into 100 divided by CP, gain ପରସେଣ୍ଟର formula. ସେମିତି ଲସ୍ ପରସେଣ୍ଟର ଫର୍ମୁଲା, କେତେ ପରସେଣ୍ଟ କ୍ଷତି ହେଲା କେମିତି ବାହାରିବ? Loss into 100 divided by CP. ଲାଭ କ୍ଷତି ସବୁବେଳେ ଆମର କଷ୍ଟ ପ୍ରାଇସ୍ ଉପରେ ଡିପେଣ୍ଡ କରେ ବା ସିପି, ଯେଉଁଟା ଆମର କଷ୍ଟ ପ୍ରାଇସ୍, କିଣା ମୂଲ୍ୟ ଉପରେ ଲାଭ କ୍ଷତିର ପରସେଣ୍ଟେଜଟା ସବୁବେଳେ ନିର୍ଭର କରେ। ତାହେଲେ ଗେନ୍ ପରସେଣ୍ଟ ହେଲା ଗେନ୍ ଇଣ୍ଟୁ 100 ବିଭକ୍ତକ ସିପି। ଲସ୍ ପରସେଣ୍ଟ ହେଲା ଲସ୍ ଇଣ୍ଟୁ 100 ବିଭକ୍ତକ ସିପି। ଗେନ୍ ପରସେଣ୍ଟ ପାଇଲେ, ଲସ୍ ପରସେଣ୍ଟ ପାଇଲେ, ଲାଭ ପାଇଲେ, କ୍ଷତି ପାଇଲେ। ସେମିତି ବାହାର କରିବା କ'ଣ? ସେଲିଂ ପ୍ରାଇସ୍ ବା ଏସ୍ପିର formula. SP is equal to formula କ'ଣ? 100, ଯଦି ଆମର ଗେନ୍ ପରସେଣ୍ଟ ଦେଇଥାଏ ତାହେଲେ କ'ଣ ହେବ? 100 plus gain percent divided by 100 into CP. ଯଦି ଆମର ଲସ୍ ପରସେଣ୍ଟ ଦେଇଥାଏ, ଏସ୍ପି କେମିତି ବାହାରିବ? 100 minus loss percent divided by 100 into CP.
ସେମିତି CP କେମିତି ବାହାରିବ? 100 ବିଭକ୍ତକ 100 plus gain percent into SP। ଏଟା ଆମର ଗେନ୍ ପରସେଣ୍ଟ ଦେଇଥିଲେ। ଲସ୍ ପରସେଣ୍ଟ ଦେଇଥିଲେ କେମିତି ବାହାରିବ? CP is equal to 100 divided by 100 minus loss percent into SP। ଏ ହେଲା ଆମର total formula. Cost price, selling price, profit କେମିତି ବାହାରିବ, ଲସ୍ କେମିତି ବାହାରିବ, ଗେନ୍ ପରସେଣ୍ଟ କେମିତି ବାହାରିବ, ଲସ୍ ପରସେଣ୍ଟ କେମିତି ବାହାରିବ, କିଣା ମୂଲ୍ୟ କେମିତି ବାହାର କରିବା, ବିକ୍ରୟ ମୂଲ୍ୟ କେମିତି ବାହାର କରିବା, ଏ ହେଲା ଆମର ଡିଟେଲ୍ସ ଫର୍ମୁଲା। ଆଉ ଗୋଟେ ଭିଡ଼ିଓରେ ଆମେ କିଛିଟା କୋଶ୍ଚିନ୍ ସଲ୍ଭ କରିବା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। Thanks for watching.